ଆପଣମାନେ ମୂଳାର ତ ଅନେକ ପ୍ରକାର ରେସିପି ନିଶ୍ଚୟ ଖାଇଥିବେ। ସାଧାରଣତଃ ମୂଳା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତିନି, କିନ୍ତୁ ମୂଳାର ଗୋଟେ ଏମିତି ରେସିପି ମୁଁ ନେଇକି ଆସିଛି, ବଡ଼ ତ ବଡ଼ ପିଲାମାନେ ମଧ୍ୟ ମାଗି ମାଗିକି ଖାଇବେ। ଆଉ ସବୁଠୁ ମଜା କଥା ହେଲା ଯେ କେହି ଜାଣିପାରିବେନି ଏହି ରେସିପିଟି ମୂଳାରୁ ବନିଛି ବୋଲି। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ତିନୋଟି ମୂଳା ନେଇ ନେଇଛି, ଆଉ ତିନୋଟି ଯାକ ମୂଳା ବେଶୀ ବଡ଼ ନୁହେଁ କିମ୍ବା ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ଠୁ ଟିକେ ବଡ଼। ତ ଆମେ ଏହାକୁ ଏଇଭଳିଆ ଭାବେ ଆର ଚୋପା ଛଡ଼େଇ ନେବା। ତା ପୂର୍ବରୁ ଆପଣ ମୂଳାଟିକୁ ବହୁତ ଭଲ ଭାବେ ଧୋଇ ନିଅନ୍ତୁ। ତ ଧୋଇ ନେଲା ପରେ ଏଇଭଳିଆ ଭାବେ ଚୋପା ଛଡ଼େଇଲା ପରେ ଆମେ ତାକୁ କ'ଣ କରିବା ନା ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଯେଉଁଭଳିଆ ଭାବେ ଗ୍ରେଟ୍ କରୁଛି, ଆପଣ ସେଇଭଳିଆ ଭାବେ ଏହାକୁ ଗ୍ରେଟ୍ କରିନିଅନ୍ତୁ। ତ ମୁଁ ଏଇଭଳିଆ କରିକି ସବୁଯାକ ମୂଳାକୁ ଧୀରେ ଧୀରେ କରିକି ଗ୍ରେଟ୍ କରିନେଇଛି। ଗ୍ରେଟ୍ କରିବା ଦ୍ୱାରା ଏଇ ରେସିପିର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ସବୁଯାକ ମୂଳାକୁ ଗ୍ରେଟ୍ କରିକି ନେଇ ନେଇଛି। ତାପରେ ଆମେ କ'ଣ କରିବା ନା ଗୋଟେ କଡ଼େଇରେ ପାଣି ଗରମ କରିକି ନେଇ ନେବା। ଯେତେବେଳେ ପାଣିଟି ଫୁଟିଯିବ, ସେଥିରେ ଆମେ ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ କ'ଣ କରିବା ନା ଯେଉଁ ମୂଳା ଗୁଡ଼ିକ ଗ୍ରେଟ୍ କରିକି ରଖିଥିଲେ, ସେଇ ମୂଳା ଗୁଡ଼ିକ ମଧ୍ୟ ଏଠି ଧୀରେ ଧୀରେ କରିକି ଏଇ ପାଣିରେ ଆଡ଼୍ କରିନେବା। ତ ମୂଳା ଗୁଡ଼ିକ ଦେଇସାରିଲା ପରେ ଆମେ କ'ଣ କରିବା ନା ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ଯେତେବେଳେ ଏଇଠି ଫୁଟି ଆସିବ, ତାପରେ ଆମେ କ'ଣ କରିବା ନା ମୂଳାଟିକୁ ଏଥିରୁ କାଢ଼ି ନେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଫୁଟି ଆସିଲାଣି। ତ ଏଇଭଳିଆ ଯେତେବେଳେ ଟିକେ ଟକମକ କରିକି ଫୁଟିଯିବ, ଆମେ କ'ଣ କରିବା ନା ମୂଳାଟିକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ କାଢ଼ି ନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୂଳାଟିକୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେଉଛି। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ମୂଳାଟିକୁ କାଢ଼ି ନେଲା ପରେ ତାକୁ ଗୋଟେ ଷ୍ଟ୍ରେନର୍ ଯେଉଁ ଥାଏ ଆମର ବଡ଼ ସାଇଜ୍ର ଷ୍ଟ୍ରେନର୍, ସେଇଥିରେ ଆପଣ ଏଟାକୁ ରଖିଦେବେ। ଆଉ ରଖିଲା ପରେ ଆପଣ ତା'ର ସବୁଯାକ ପାଣି ଯେମିତିକା ମୂଳାରୁ ବାହାରିଯିବ। ତାପରେ ଆମେ ଏହାକୁ ଥଣ୍ଡା କରିବାକୁ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଷ୍ଟ୍ରେନର୍କୁ ରଖିଦେଇଛି ଏବଂ ପାଣି ଗୁଡ଼ିକ ଯେତେବେଳେ ପୁରାପୁରି ବାହାରିଗଲା ଏବଂ ଥଣ୍ଡା ହେଇଗଲା, ମୁଁ ତାକୁ ଆଉ ଗୋଟେ କଣ୍ଟେନର୍କୁ ଟ୍ରାନ୍ସଫର୍ କରିନେଇଛି। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ଏଥିରେ ଆଡ଼୍ କରି ନେଇଛି। ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଠି ଆରାରୁଟ୍ ପାଉଡ଼ର ୟୁଜ୍ କରିଛି। ଆରାରୁଟ୍ ପାଉଡ଼ର ଦେବା ଦ୍ୱାରା ଆର କ୍ରଞ୍ଚିନେସ୍ଟା ବଢ଼ିଆ ଆସେ। ତାପରେ ଦେଖନ୍ତୁ, ମୁଁ ବେସନ ବି ଦେଇଦେଇଛି। ଏଠି 2 ଟେବୁଲ୍ ସ୍ପୁନ୍ ବେସନ ୟୁଜ୍ କରିଛି। ଆଉ ମୁଁ ଏଠୁ 3ରୁ 4 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ୟୁଜ୍ କରିଛି। ମୁଁ ଏଠି ଅଦା ରସୁଣ ଛେଚା ଗୋଟେ ଟି ସ୍ପୁନ୍ ଆଡ଼୍ କରି ନେଇଛି। ତାପରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଠି ଆଡ଼୍ କରି ନେଇଛି। ତାପରେ ଆମେ ଏଠି କିଛି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଏଠି ୟୁଜ୍ କରିବା। ତାପରେ ଆମେ ଏଠି ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ମଧ୍ୟ ଏଠି ଆଡ଼୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରି ନେଇଛି। ତାପରେ ଏଠି ମୁଁ ଗୋଟା ଜିରା ହାଫ୍ ଟି ସ୍ପୁନ୍ ଆଡ଼୍ କରି ନେଇଛି। ଗୋଟା ଜିରା ଦେବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ପ୍ଲସ୍ ଡାଇଜେସନ୍ ପାଇଁ ମଧ୍ୟ ଏଇଟା ହେଲ୍ପ କରେ। ତାପରେ ଦେଖନ୍ତୁ, ଆପଣ ଏମିତି ହାତ ସାହାଯ୍ୟରେ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଚକଟି ଚକଟିକି ଏଇଭଳିଆ ଭାବେ ଆପଣ ହାତ ସାହାଯ୍ୟରେ ଏହାକୁ ମିକ୍ସ କରିକି ନେଇ ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ମିକ୍ସ କଲା ପରେ ତାପରେ କ'ଣ କରିଛି ନା ଗୋଟେ ପ୍ୟାନ୍ ଏଠି ମୁଁ ଗରମ କରି ନେଇଛି। ଆଉ ୟା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଇଛି। ଆଉ ତେଲଟିକୁ ଆମେ ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଆମେ କ'ଣ କରିବା, ଆମେ ଯେଉଁ ମୂଳାର ବ୍ୟାଟରଟି ପ୍ରସ୍ତୁତ କରିଥିଲେ ବା ମୂଳାର ଯେଉଁ ଆମେ ତା ଦେହରେ ମିକ୍ସଚରଟା ପ୍ରସ୍ତୁତ କରିଥିଲେ, ତାକୁ ଆମେ ଏମିତି ୱାନ୍ ବାଇ ୱାନ୍ କରିକି ପ୍ୟାନ୍ରେ ଦେଇ ନେବା। ତ ଦେଇଦେବା ପରେ ଆମେ କ'ଣ କରିବା ନା ଆକୁ ଆମେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଆପଣ ତାକୁ ଇଭିନଲି ଚେପ୍ଟା କରିକି କରିଦିଅନ୍ତୁ, ଯେମିତି ବରା ଭଳିଆ ଏଇଟା ଦେଖାଯିବ। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଦେଇଛି। ତ କଲା ପରେ ମୁଁ ଆକୁ ୱାନ୍ ବାଇ ୱାନ୍ କରିକି ଫ୍ଲିପ୍ କରି ନେଉଛି। ତାପରେ ଦେଖନ୍ତୁ, ଏଠିକୁ ଫ୍ଲିପ୍ କଲା ପରେ ଆମେ କ'ଣ କରିବା ନା ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହାକୁ ଭଲ ଭାବେ ଭାଜିବା। ତାଦ୍ୱାରା ମୂଳାର କ୍ରଞ୍ଚିନେସ୍ଟା ବହୁତ ବଢ଼ିଆ ଆସିବ, ପ୍ଲସ୍ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣ ଜମା ବି ଜାଣିପାରିବେନି ମୂଳାରୁ ଏଇଟା ବନେଇଛି ବୋଲି। ଯଦି ଆପଣଙ୍କ ଘରେ ମୂଳା ଅଛି ଆଉ ବହୁତ ପୁରୁଣା ହେଇଯାଇଛି, ତ ଆପଣଙ୍କୁ ଭଜା କିମ୍ବା ତରକାରୀ କରିକି ଖାଇବାକୁ ଇଚ୍ଛା ହେଉନି, ତ ଆପଣ ଏଇ ଟାଇପ୍ର କରିକି ନିଶ୍ଚୟ ଖାଆନ୍ତୁ, ଆପଣଙ୍କୁ ପସନ୍ଦ ଆସିବ। ଚାହିଁଲେ ଛୁଆଙ୍କ ଟିଫିନରେ ମଧ୍ୟ ଆପଣ ଏଇଟାକୁ ଦେଇପାରିବେ। ତ ଏଇଟା ଆପଣ ଆଜ୍ ଏ ସାଇଡ଼୍ ଡିଶ୍ ଭାବେ ମଧ୍ୟ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ତା ସହିତ ଖାଇପାରିବେ।
ବା ଆପଣ ଚାହିଁଲେ ଇଭିନିଂ ସ୍ନାକ୍ସରେ ଚା ସହିତ ମଧ୍ୟ ଏହାକୁ ଏନ୍ଜୟ କରିପାରିବେ। ଏଇଟା ସବୁ ଆକାରରେ ବହୁତ ଟେଷ୍ଟର, ବହୁତ ବଢ଼ିଆ ଲାଗିବ। ତ ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ପ୍ରଥମ ଭାରିଟି ମୁଁ ଏଇଭଳିଆ ଭାବେ ଭାଜିକି ନେଇ ନେଇଛି ଓ ଏହାକୁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେଇଛି। ତ ସେକେଣ୍ଡ ଭାରିକୁ ମଧ୍ୟ ଆମେ ସେଇଭଳିଆ ଭାବେ ଭାଜି ନେବା। ଆଉ ଦେଖନ୍ତୁ, ମୁଁ ସେକେଣ୍ଡ ଭାରିର ମଧ୍ୟ ବ୍ୟାଟରଟି ଏଇଠି ୱାନ୍ ବାଇ ୱାନ୍ କରିକି ଦେଇଦେଇଛି ଆଉ ହାତ ସାହାଯ୍ୟରେ ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ସେକେଣ୍ଡ ଭାରିଟି ମଧ୍ୟ ଭାଜିକିରି ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେଇଛି। ବର୍ତ୍ତମାନ ଆମର ଏଇ ମୂଳାର ଗୋଟେ ନୂଆ ପ୍ରକାରର ଭଜା ବର୍ତ୍ତମାନ ହେଇକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ଏନ୍ଜୟ କରନ୍ତୁ, ଗରମ ଭାତ ହେଉ କିମ୍ବା ପଖାଳ ଭାତ ସାଙ୍ଗରେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।